ଖୋଲିଲା କୁଲଡିହା ଅଭୟାରଣ୍ୟ। ମୁଖ୍ୟ ଗେଟ୍ ସାମ୍ନାରେ ସକାଳୁ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଲାଣି। ବନ କର୍ମଚାରୀମାନେ ପର୍ଯ୍ୟଟକମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ମିଠା ଖୁଆଇ ସ୍ୱାଗତ କରିଛନ୍ତି। ପର୍ଯ୍ୟଟକମାନେ ନନ୍ଦନକାନନରୁ ଆସିଥିବା ହରିଣଙ୍କ ସମେତ ହାତୀ, ଗୟଳ, ଯାହାକି କୁଟୁରା, ଠେକୁଆ, ବେଲରା, ମୂଷା ଏସବୁ ଦେଖିବାର ସୁଯୋଗ ପାଇବେ। ନୂଆ କରି ନିର୍ମାଣ ହୋଇଥିବା ୱାଚ୍ ଟାୱାର ଗୁଡ଼ିକରେ ଠିଆ ହୋଇ ପ୍ରକୃତିର ଶୋଭାରାଜିକୁ ଉପଭୋଗ କରିବେ ପର୍ଯ୍ୟଟକ। ସକାଳ 9ଟାରୁ ଅଭୟାରଣ୍ୟ ଖୋଲାଯାଇଥିବା ବେଳେ ପର୍ଯ୍ୟଟକମାନଙ୍କ ପାଇଁ ଚଳିତ ଥର ଗାଡ଼ି ବୁକିଂର ବି ବ୍ୟବସ୍ଥା କରାଯାଇଛି। ତେବେ କୁଲଡିହା ଅଭୟାରଣ୍ୟ ଯାହା ମୁଖ୍ୟ ଗେଟ୍ ସାମ୍ନାରେ ଆଜି ସକାଳୁ ସକାଳୁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ପର୍ଯ୍ୟଟକଙ୍କୁ ବନ କର୍ମଚାରୀମାନେ ପୁଷ୍ପଗୁଚ୍ଛ ଆଉ ମିଠା ଖୁଆଇକି ସ୍ୱାଗତ କରିଛନ୍ତି। ପର୍ଯ୍ୟଟକମାନେ ନନ୍ଦନକାନନରୁ ଆସିଥିବା ହରିଣ ସମେତ ହାତୀ, ଗୟଳ, କୁଟୁରା, ଠେକୁଆ, ବେଲରା, ମୂଷା ଏସବୁ ଦେଖିବାର ସୁଯୋଗ ପାଇବେ। ଏହାଛଡ଼ା ନୂଆ କରି ଯେଉଁ ୱାଚ୍ ଟାୱାର ହେଇଛି ସେଠି ମଧ୍ୟ ଛିଡ଼ା ହୋଇକି ପର୍ଯ୍ୟଟକମାନେ ପ୍ରକୃତିର ଶୋଭାରାଜିକୁ ଉପଭୋଗ କରିପାରିବେ। ତେବେ ସକାଳ 9ଟାରୁ ହିଁ ଅଭୟାରଣ୍ୟ ଖୋଲାଯାଇଥିଲା ଏବଂ ପର୍ଯ୍ୟଟକମାନେ ଚଳିତ ଥର ଗାଡ଼ି ବୁକିଂ ମଧ୍ୟ କରିପାରିବେ, ଏଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି। ତ କୁଲଡିହା ଅଭୟାରଣ୍ୟ ଖୋଲିଛି ଆଉ ଏଥିସହିତ ସକାଳୁ ସକାଳୁ ହିଁ ପର୍ଯ୍ୟଟକଙ୍କ ଭିଡ଼ ମୁଖ୍ୟ ଗେଟ୍ ସମ୍ମୁଖରେ ଦେଖିବାକୁ ମିଳିଛି।